2024ର ଆଜି ହେଉଛି ଶେଷ ଦିନ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, 2025ର ଆରମ୍ଭ ହେବ। ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି କରାଯାଇଛି, ସେଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କେଉଁଠି କିଭଳି ଚାଲିଛି ପ୍ରସ୍ତୁତି, କେମିତି ରହିଛି 2025କୁ ନେଇ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି, ସେ ସମ୍ପର୍କରେ ଦେଖିବା ଏ ସ୍ପେଶାଲ ବୁଲେଟିନ୍। ଆସନ୍ତୁ ଦେଖିବା। ଯାଉଛି 24, ଆସୁଛି 25। 2025କୁ ସ୍ୱାଗତ କରିବାକୁ ସବୁଠି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ, କ୍ଲବରେ ଭିଡ଼ ଜମିଲାଣି। ବର୍ଷର ଶେଷ ଦିନକୁ ବିଦାୟ ଜଣାଇବାକୁ ଆଉ ନୂଆ ବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଛି ରଙ୍ଗୀନ ପରିବେଶ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କମିଶନରେଟ୍ ପୋଲିସ ଗାଇଡଲାଇନ୍ ଜାରି କରିଛି। ବିନା ଅନୁମତିରେ ବାଜି ପାରିବନି loud speaker, auditorium, conference hall, banquet hall ଭଳି ଆବଦ୍ଧ ପରିସରରେ ରାତି 12 ପର୍ଯ୍ୟନ୍ତ ସେଲିବ୍ରେସନ୍ ହୋଇପାରିବ। ବିଦ୍ୟାଳୟ, ମହାବିଦ୍ୟାଳୟ, ଡାକ୍ତରଖାନା, କୋର୍ଟ ଆଦି ଯେଉଁ ନୀରବ ସ୍ଥାନ ରହିଛି, ଯେଉଁ ନିଷିଦ୍ଧାଞ୍ଚଳ ରହିଛି, ତାର 100 ମିଟର ପରିସୀମା ମଧ୍ୟରେ କୌଣସି ପ୍ରକାର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଆତସବାଜି ବ୍ୟବହାର କେବଳ ମଧ୍ୟରାତ୍ରି 11ଟା 55ରୁ 12ଟା 30 ମଧ୍ୟରେ ସୀମିତ ରହିବ। 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ କିମ୍ବା ଚାଇନା ବାଣର ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଛି। କେବଳ ସବୁଜ ବାଣ ବ୍ୟବହାର କରାଯାଇପାରିବ। ନୀରବ ଅଞ୍ଚଳରେ ଶବ୍ଦ ସୃଷ୍ଟିକାରୀ ବାଣ ବ୍ୟବହାର କରାଯାଇପାରିବ ନାହିଁ। ଜଗନ୍ନାଥ ପ୍ରସାଦ ମହାନ୍ତି ରହିଛନ୍ତି ଆମ କଟକ ପ୍ରତିନିଧି। ଜଗନ୍ନାଥ, ବର୍ତ୍ତମାନ ଆପଣ କେଉଁଠି ଏବଂ ସେଠି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କ'ଣ ପ୍ରସ୍ତୁତି?
ଦେଖନ୍ତୁ ମନୋଜ, 2024କୁ ବିଦାୟ ଦେଇ 25କୁ ସ୍ୱାଗତ କରିବେ, ସେଥିପାଇଁ କଟକବାସୀମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ଅଛୁ କଟକ କ୍ଲବ ପରିସରରେ। କଟକ କ୍ଲବ ହେଉଛି ଓଡ଼ିଶାର ପୁରାତନ କ୍ଲବ, ଆଉ ଏଇ ପରିସରରେ ଆପଣ ଦେଖିପାରୁଥିବେ ଅତିଥିମାନଙ୍କର ଆଗମନ ହୋଇସାରିଲାଣି। ଦେଖିପାରୁଥିବେ ଅତିଥିମାନଙ୍କ ସ୍ୱାଗତ ପାଇଁ ସୁନ୍ଦର ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସୁସଜ୍ଜିତ ଯେଉଁ କରାଯାଇଛି, ଯେଉଁ ଅତିଥିମାନେ ଆସିବେ ଏଠି ସେଲିବ୍ରେସନ୍ କରାଯିବ। ଆଉ କିଛି ସମୟ ପରେ ଆସୁଛନ୍ତି ସମସ୍ତେ ଜଣେ ଜଣେ। ସାର୍, କ'ଣ କହିବେ, ସେଲିବ୍ରେସନ୍ ପାଇଁ କେତେ ଆପଣ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛୁ to welcome the new year.
ଯେମିତି ଅତିଥିମାନେ ଆସୁଛନ୍ତି, ସେ କହିବା କଥା ଯେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ଆସୁଛନ୍ତି, 2024କୁ ବିଦାୟ ଦେବେ, କେତେ କେତେ ଖୁସି ଅଛନ୍ତି? ଆଉ
We are excited.
ହଁ, ଦେଖିପାରୁଥିବେ ସମସ୍ତେ, ଆପଣ ଦେଖିପାରୁଥିବେ। ଆମେ ଟିକେ ଆପଣ ଆରେଞ୍ଜମେଣ୍ଟ ଦେଖାଉଛୁ କେଉଁଭଳି ଭାବରେ ରହିଛି, କେତେ ସୁନ୍ଦର ସଜା ହେଇଛି। ଆମେ ଟୋଟାଲି ଏଇ କଟକ କ୍ଲବ ପରିସରର ଯେଉଁ ଏଣ୍ଟ୍ରି ପଏଣ୍ଟ, ଆମେ ସେଇ ଜାଗାରେ ହିଁ ଅଛୁ। କାରଣ ଯେତେବେଳେ 2024କୁ ବିଦାୟ ଦିଆଯିବ, ସେତେବେଳେ ସମସ୍ତେ ଯେଉଁ 2024ରେ ଯାହା ଯାହା ରହିଛି ସ୍ମୃତି, ତାକୁ ସବୁତକୁ ପାଶୋରି 2025କୁ ସ୍ୱାଗତ କରିବେ। ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ସମଗ୍ର କଟକ କ୍ଲବ ପରିସର ପୁରା ସୁସଜ୍ଜିତ ହେଇଛି, ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ବିଶେଷ କରି ଯେହେତୁ କଟକ କ୍ଲବରେ ମେମ୍ବର୍ସ ମାନେ ବହୁତ VVIP ମାନେ ଥାଆନ୍ତି, ତାଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ସୁବନ୍ଦୋବସ୍ତ ହେବ, ସମସ୍ତେ ଆସିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ଆପଣ ଦେଖିପାରୁଥିବେ କରାଯାଇଛି। ଆମେ ଆଉ ଟିକେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ଏଠି ସମସ୍ତେ ରହିଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବା। ସାର୍, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଯଦି 2024କୁ ବିଦାୟ ଦିଆଯିବ, 25କୁ ସ୍ୱାଗତ କରାଯିବ?
2024କୁ ବିଦାୟ ଦେବା ପାଇଁ ଆଉ 2025କୁ ସ୍ୱାଗତ କରିବା ପାଇଁ ବହୁତ ଭଲ ଆୟୋଜନ କରାଯାଇଛି। ବମ୍ବେରୁ ସିଙ୍ଗର ଆଉ ଡ୍ୟାନ୍ସର ଆସିଛନ୍ତି, କଲିକତାରୁ ମଧ୍ୟ ବହୁତ ଡ୍ୟାନ୍ସର ଆସିଛନ୍ତି। ଏଥର ମୁଁ ଭାବୁଛି କଟକ ଭୁବନେଶ୍ୱର ଭିତରେ ସବୁଠୁ ଭଲ ପ୍ରୋଗ୍ରାମ କଟକ କ୍ଲବ ଅର୍ଗାନାଇଜ୍ କରିବ ଏବଂ ସମସ୍ତଙ୍କୁ ମନ ମୋହିଲା ଭଳିଆ ପ୍ରୋଗ୍ରାମ ଏଥର ହେଇଛି, ଆରେଞ୍ଜମେଣ୍ଟ ହେଇଛି। ବହୁତ ପଇସା ଖର୍ଚ୍ଚ ମଧ୍ୟ କରାଯାଇଛି ଏବଂ ବହୁତ ଭଲ ଭଲ ଇଣ୍ଡିଆର ଟପ୍ ଆର୍ଟିଷ୍ଟମାନଙ୍କୁ ଡକାଯାଇଛି, ଭଲ ଭଲ ଡ୍ୟାନ୍ସରମାନଙ୍କୁ ମଧ୍ୟ ଡକାଯାଇଛି। ଏ ବର୍ଷ ମୁଁ ଭାବୁଛି କଟକ ଭୁବନେଶ୍ୱର ଭିତରେ କଟକ କ୍ଲବର 31st evening ସବୁଠୁ ଭଲ ହେବ ବୋଲି ମୁଁ ଗୋଟେ ଅନୁମାନ କରାଯାଉଛି।
ଯେମିତି ଆପଣ ଦେଖିପାରୁଥିବେ 8ଟା ବାଜିନି, ଅତିଥିମାନଙ୍କର ପୁରା ଏକଦମ ଉତ୍ସାହିତ ହେଇକି ଅଛନ୍ତି ସମସ୍ତେ ଆସିବେ।
8ଟା ନୁହଁ, 7ଟା ବେଳୁ ମଧ୍ୟ, ତା ପୂର୍ବରୁ ମଧ୍ୟ ଅତିଥିମାନେ ଆସିକି ତାଙ୍କ ସ୍ଥାନ ଗ୍ରହଣ କରୁଛନ୍ତି। ଅଧିକ ବହୁତ ଗେଷ୍ଟ, ବହୁତ ମେମ୍ବର ଆସିବେ, କ୍ଲବ ଆସିବେ ବୋଲି ସେଇପାଇଁ ସେ ବହୁତ ଜଲ୍ଦି, ବହୁତ ବିଫୋର୍ ଟାଇମ୍ ଆସିକି ମଧ୍ୟ ତାଙ୍କ ସ୍ଥାନ ଗ୍ରହଣ କରୁଛନ୍ତି କି କାଳେ ବହୁତ ଭିଡ଼ ହେବ, ତୁମେ ବସିବାକୁ ସୁବିଧା ପାଇବେ ନ ପାଇବେ। ଅବଶ୍ୟ ଆମେ ଆମ କ୍ଲବ ମ୍ୟାନେଜମେଣ୍ଟ ତରଫରୁ and on behalf of the managing committee of the Cuttack Club, I wish you everybody wish you happy new year and ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି କଟକ କ୍ଲବ ମ୍ୟାନେଜମେଣ୍ଟ କମିଟି ତରଫରୁ କି ଭଗବାନ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି ମୁଁ।
ସାର୍, ଆଜି କେତେ ଖୁସିର ମାହୋଲ ଯେଉଁ ଦେଖିବା, କେତେ ଉତ୍ସାହିତ ଅଛନ୍ତି ଆପଣ? ଆପଣ ଏଠି ସ୍ୱାଗତ କରୁଛନ୍ତି ଅତିଥି।
ଆମ କ୍ଲବର ମ୍ୟାନେଜିଂ କମିଟି ମେମ୍ବର ହିସାବରେ ମୁଁ ବହୁତ ଉତ୍ସାହିତ ଏବଂ ଚାହୁଁଛି ସମସ୍ତେ ଯେମିତି ଭଲ ଭାବରେ ଫଙ୍କସନ୍ ଦେଖିକି ଯାଆନ୍ତୁ ବୋଲିକି।
ସାର୍, ଯଦି ଦେଖିବା, ଆମେ ଦେଖୁଥିଲୁ ବହୁ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଆମେ
ଫାୟାର ରଖାହେଇଛି, ସେମାନେ ଟ୍ରାଫିକ୍ ସିକ୍ୟୁରିଟି ରଖାହେଇଛି ଏବଂ ପୋଲିସ ଭାଇମାନଙ୍କୁ ରଖାହେଇଛି। ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି।
ଦେଖିବା, ଆମେ ଆଉ ଟିକେ ଆପଣଙ୍କୁ ଦେଖେଇବା ଯେ ଭିତରକୁ କେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ନିଶ୍ଚିନ୍ତ ଭାବରେ ଆମେ ତ ଷ୍ଟାର୍ଟିଂ ପଏଣ୍ଟରୁ ଯାଉଛେ। ଦେଖିପାରୁଥିବେ ଗୋଟେ ସୁନ୍ଦର ମାହୋଲ ରହିଛି, ସେଲ୍ଫି ପଏଣ୍ଟ ରହିଛି। ଆମେ ଟିକେ ଆପଣ ଭିତରକୁ ଯିବା, ଭିତରେ କ'ଣ ରହିଛି ଦେଖିବା। ଭିତରକୁ ଆମେ ଯିବା, ଦେଖେଇବା କେଉଁଭଳି ଭାବରେ ରହିଛି ମାହୋଲ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଉଛି। କାରଣ ଦେଖିପାରୁଥିବେ ଅତିଥିମାନଙ୍କର ବର୍ତ୍ତମାନ ଆସି ସାରିଲେଣି, କେଉଁଭଳି ଭାବରେ ବସିଛନ୍ତି। କାରଣ କୁନା ତ୍ରିପାଠୀ ମଧ୍ୟ ଏଠି ଆଙ୍କରିଂ ହୋଷ୍ଟ କରିଛନ୍ତି, ସୁନ୍ଦର ଭାବେ ସେ ଆଙ୍କରିଂ କରୁଛନ୍ତି। ଆମେ ଆପଣ ଦେଖାଉଛୁ, ଇଏ ହେଉଛି ସେଇ stage.
There was neither suitable place nor any suitable opportunity to while away one's spare time.
ସେ ଷ୍ଟେଜ୍ ଭିତରେ ଆପଣ ଦେଖିପାରୁଥିବେ କିଛି ଅତିଥିମାନେ ମଧ୍ୟ ଆସିଲେଣି।
This insatiable urge of the British officers to find a source of entertainment gave birth to the Cuttack Lodge, or Lodge Star of Orissa, in the year 1865.
କାରଣ ଖାଲି ସେତିକି ନୁହେଁ, ଯେଉଁ ଅତିଥିମାନଙ୍କର dinner, ସୁସ୍ୱାଦୁ ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କଟକ club selfie zone ମଧ୍ୟ କରାଯାଇଛି। ଯେଉଁମାନେ ଆସୁଛନ୍ତି ଗୋଟେ ସୁନ୍ଦର ସେଲ୍ଫି ଗୋଟେ ନେବେ ଏଇଟା।
It has also been mentioned in Utkal Deepika that there was another club during that time by the name of Cuttack Debating Club.
କାରଣ 2024କୁ ଯେତେବେଳେ ଆପଣ ବିଦାୟ ଦେଉଛନ୍ତି, ଗୋଟେ ଅଭୁଲା ସ୍ମୃତି ଆପଣ ଗୋଟେ ସାଉଁଟିବା ପାଇଁ ସମସ୍ତେ ଚାହିଁବେ ନିଶ୍ଚିନ୍ତ। ସେୟା ତାହାର ପାଇଁ ମଧ୍ୟ ସେଇ ବନ୍ଦୋବସ୍ତ କରାଯାଇଛି।
These clubs came to be known as Cuttack Club later.
ଆପଣ ଦେଖିପାରୁଥିବେ Cuttack club ପରିସରରେ ଆମେ ଆଉ କିଛି ସମୟ ପୂର୍ବରୁ ଆମେ ୟୁନିୟନ କ୍ଲବ ପରିସର ଦେଖାଉଥିଲୁ, ସେ ତାହାର ମଧ୍ୟ ଗୋଟେ ମାହୋଲ ଗୋଟେ ଅନ୍ୟ ପ୍ରକାର, ଅଲଗା ପ୍ରକାର ରହିଥିଲା।
You might question my knowledge about the facts, but facts are for historians to prove.
ଏଠାରେ ମାହୋଲ ମଧ୍ୟ ଗୋଟେ ପ୍ରକାର ରହିଛି ଯେ ଆପଣ ଦେଖିପାରୁଥିବେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ଯେତେ ସମୟ ବଢ଼ୁଛି, ସେ ସମୟ ଅନୁସାରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଉତ୍ସାହ ଆଗ୍ରହ ସେତେ ବଢ଼ି ଚାଲିଛି।
I, Time, can only speak the truth that sums up the fact that this is the Cuttack Club, established in the year 1865, which is celebrating 150th year of its birth.
ବର୍ତ୍ତମାନ ଯେତେବେଳେ ଆଉ ମାତ୍ର କିଛି 2-3 ଘଣ୍ଟାର ରହିଲା gap ରହିଛି, ସେ gap ଭିତରେ ସମସ୍ତେ ଯେଉଁ ରହିଛନ୍ତି ଅତିଥିମାନେ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେଣି।
Barabati Fort, a 14th century fort built by the rulers of the Ganga dynasty, houses within its premises the Cuttack Club.
କାରଣ 8ଟା ବେଳୁ ହିଁ କାର୍ଯ୍ୟକ୍ରମ ଯେଉଁ ରହିଛି, ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ବହୁତ ଗୁଡ଼ିଏ different ଜିନିଷ ମଧ୍ୟ ରହିଛି, କାରଣ ବାହାରୁ ରହିଛନ୍ତି ରସିଆନ୍ ଡ୍ୟାନ୍ସର ମଧ୍ୟ ଆସିବେ।
Built according to the colonial as well as the Indian style architecture, most of its original structure has been retained to provide an antique feeling.
କାରଣ କଟକ କ୍ଲବରେ ଏଥରକ ଚଳିତ ଥର ପ୍ରଥମ ଥର ପାଇଁ ରସିଆନ୍ ଡ୍ୟାନ୍ସରକୁ ଡକାଯାଇଛି, ସେମାନେ ଡ୍ୟାନ୍ସ ପରଫର୍ମାନ୍ସ କରିବେ। ତା ସହିତ ମୁମ୍ବାଇରୁ, କୋଲକାତାରୁ ସିଙ୍ଗର୍ସ ମାନେ ମଧ୍ୟ ଆସିବେ, ସେମାନେ ମଧ୍ୟ performance କରିବେ।
But several modern structures have been built as well, keeping in mind the need of the hour.
ତା ସହିତ ବିଭିନ୍ନ ପ୍ରକାରର ଅନ୍ୟ ଅନ୍ୟ ଯେଉଁ ରହିଛି, ଯେମିତିକି ଆପଣଙ୍କର କମେଡ଼ି ଶୋ ମଧ୍ୟ ରହିଛି। ତା ସହିତ ଯେଉଁ ଯେମିତିକି ଯେଉଁ ଅତିଥିମାନେ ଆସିଛନ୍ତି, ଅନଲିମିଟେଡ଼ ଫନ୍ ରହିବ, ମାନେ ମଜା ନେଇପାରିବେ ସେମାନେ, enjoy କରିପାରିବେ।
However, in order to retain its historical significance, most of its original structure, such as its wooden superstructure, squash court, dancing hall, badminton court, tennis court, etc., have been kept as they were.
ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଏଇଟା ରହିଛି ଆପଣଙ୍କର ଲାଉଞ୍ଜ ରହିଛି, ଡାଇନିଂ lounge ରହିଛି, ତା ସହିତ ବସିକି ଦେଖିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରିବେ ସମସ୍ତେ ସୁସ୍ୱାଦୁ ଖାଇବାର ମଜା ନେଉଛନ୍ତି, ସମସ୍ତେ ଆସୁଛନ୍ତି, କିଭଳି ଭାବରେ ସମସ୍ତେ ଖାଇବେ, ମଜା ନେବେ, 2024 ଯେଉଁ ରହିଛି ତାକୁ ବିଦାୟ ଦେବେ, ଯାହା ରହିଛି ସ୍ମୃତି ତାକୁ ସବୁକୁ ସ୍ମୃତିକୁ ବିଦାୟ ଦେଇ 2025କୁ ସ୍ୱାଗତ କରିବେ।
These structures refresh my memories of the days when British officers and their spouses frequented this club, which they called their own with much
ସେଇ 2025 କିଭଳି
ବିଲକୁଲ,
pride and zest.
ଭାବରେ ଗୋଟେ ନୂଆ।
ଇଏ ଆପଣ ଦେଖୁଛନ୍ତି କଟକର ଦୃଶ୍ୟ ରହିଛି। କଟକରୁ ଜଗନ୍ନାଥ ସୂଚନା ରଖୁଥିଲେ। ଭୁବନେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଶିଲା ପଟ୍ଟନାୟକ ରହିଛନ୍ତି ଆମ ସହିତ ଭୁବନେଶ୍ୱରରୁ। ଶିଲା, ଭୁବନେଶ୍ୱରରେ ଆପଣ କୋଉଠି ଅଛନ୍ତି ଏବଂ ସେଠି କେମିତି ପରିବେଶ?
ନିଶ୍ଚିନ୍ତ ମନୋଜ, ଆମେ ଭୁବନେଶ୍ୱରରେ ଯାହା ଆମେ ଦେଖୁଛେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନରେ ଲାଗିଛନ୍ତି। ବର୍ତ୍ତମାନ ଆମେ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ରହିଛି ମୋଟୋ ମଚାନ ସେଠି ଆସିଛୁ, ସେଠି ମଧ୍ୟ ଜୋରଦାର ପ୍ରସ୍ତୁତି ରହିଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ଯାହା ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ ଲୋକ ଯେଉଁ ଆସିବେ, ଗେଷ୍ଟ ଆସିବେ, ତାଙ୍କର ଯେଉଁ ଅତିଥିମାନେ ଆସିବେ ତାଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଟେବୁଲ ସଜାଯାଇଛି ଏବଂ ଯାହା ଆପଣ ଦେଖୁଥିବେ ସବୁ ଟେବୁଲ ମଧ୍ୟ ବୁକ୍ ରହିଛି, ସବୁ ଟେବୁଲ ରିଜର୍ଭ ରହିଛି। ଯେହେତୁ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆସିବ ନୂଆବର୍ଷ, ତେଣୁ ଆଉ ଘଣ୍ଟେ ଦୁଇ ଘଣ୍ଟା ମଧ୍ୟରେ ସେ ଯାହା ଆମେ କଥା ହେଉଥିଲୁ ଏଠିକାର ଓନରଙ୍କ ସହିତ, ସେ ମଧ୍ୟ ଆଉ ଅଧଘଣ୍ଟା କିମ୍ବା ଘଣ୍ଟାଟେ ମଧ୍ୟରେ ସବୁ ଟେବୁଲ ଏଠି ଫିଲ୍ଅପ୍ ହେଇଯିବ, ସେ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଯାହା ଏଠିକାର ପ୍ରସ୍ତୁତି ବିଷୟରେ ଯଦି ଆମେ କଥା ହେବା, ତେବେ ଏଠି ଷ୍ଟାଣ୍ଡଅପ୍ କମେଡ଼ିଆନଙ୍କର ବ୍ୟବସ୍ଥା କରାଯାଇଛି, ଲାଇଭ୍ ମ୍ୟୁଜିକ୍ର ବ୍ୟବସ୍ଥା କରାଯାଇଛି ଏବଂ ଯାହା ସବୁବେଳେ ଯେଉଁଠି ଲୋକମାନଙ୍କର ଯାହା ସବୁବେଳେ ମ୍ୟୁଜିକ୍, ଗୋଟେ ଲାଇଭ୍ ମ୍ୟୁଜିକ୍ ଦେଖିବାର ଇଚ୍ଛା ଥାଏ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଡିଜେ, ଯାହାକି ଜିରୋ ନାଇଟ୍ର ଗୋଟେ ମାନେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି, ଡିଜେର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି ଏଇ ରେଷ୍ଟ୍ରୋ କ୍ୟାଫେର ଓନର ଯିଏ ହିମାଂଶୁ, ତାଙ୍କ ସହିତ ବି ମଧ୍ୟ କଥା ହେବା, କ'ଣ ବ୍ୟବସ୍ଥା କରିଛନ୍ତି। ଆଜ୍ଞା,
ଆମେ ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ଷ୍ଟାଣ୍ଡଅପ୍ କମେଡ଼ି ରଖିଛୁ, ଯେଉଁଟାକି ଗୋଟେ ନିଆରା ନ୍ୟୁ ଇୟର୍ ପାର୍ଟି ଇଭ୍ରେ। ଏଇଟା ଆମର ରେଷ୍ଟ୍ରୋ କ୍ୟାଫେ। ତ ଆମେ ଏଇଟା ନନ୍ ଆଲକୋହଲିକ୍ ସେଟଅପ୍ ଗୋଟେ ଆମର, ଯେଉଁଠି ଆମେ ଷ୍ଟାଣ୍ଡଅପ୍ କମେଡ଼ି ରଖିଛୁ, ଲାଇଭ୍ ବ୍ୟାଣ୍ଡସ୍ ରଖିଛୁ, ଲାଇଭ୍ ବ୍ୟାଣ୍ଡ 4 ପିସ୍ ଲାଇଭ୍ ବ୍ୟାଣ୍ଡ ଗୋଟେ ରଖିଛୁ। ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ମାନେ ତାଙ୍କର ପୁଅ ଝିଅଙ୍କର ଗ୍ରୁପ୍ ଅଛି, ସେମାନେ ଆସିକି ତାଙ୍କର ଏଠି ବ୍ୟାଣ୍ଡ ପରଫର୍ମ କରିବେ। ତାପରେ ଆମର ଡିଜେ ମ୍ୟୁଜିକ୍ ଅଛି, ବନ୍ ଫାୟାର ଅଛି, ମିଡ୍ ନାଇଟ୍ ଫାୟାର ୱାର୍କ ଅଛି। ଏଗୁଡ଼ା ସବୁ ଗୋଟେ ମିକ୍ସ ପ୍ୟାକେଜ୍ କରିକି ଆମେ ଆମର ରେଗୁଲାର କଷ୍ଟମର୍ସ ମାନଙ୍କୁ ଆଉ ଯେଉଁମାନେ ଆସୁଛନ୍ତି ରେଗୁଲାର, ତାଙ୍କୁ ଆମେ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛୁ।
ଆଜ୍ଞା, କିଛି ସମୟ ପୂର୍ବରୁ ଆମେ ଯାହା ସୂଚନା ନେଉଥିଲୁ ଆପଣଙ୍କଠୁ ଯେ ଆପଣ ସୀମିତ ଲୋକଙ୍କ ପାଇଁ ଏଠି ଆୟୋଜନ କରିଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ଏବଂ ଆପଣ ଯାହା କହୁଥିଲେ ଏଇ ସବୁଗୁଡ଼ିକ ରିଜର୍ଭଡ ହେଇଛି, ତା ବିଷୟରେ କ'ଣ କହିବେ?
ଆମେ ଆକ୍ଚୁଆଲି ଏବେ କ'ଣ ଲୋକ ବହୁତ ପ୍ରିଫର କରୁଛନ୍ତି ଟିକେ ଏକୁଟିଆ, ମାନେ ଟିକେ ଖୋଲା ଜାଗାରେ ବସିବା ପାଇଁ ଅର୍ କମ୍ କ୍ରାଉଡ଼ରେ ବସିବା ପାଇଁ। ସିଟି ଭିତରେ ଦେଖିବେ ବହୁତ ଗୁଡ଼ିଏ କ୍ରାଉଡ଼ ଥାଏ, ଓଭର ଟିକେଟ୍ ସେଲ୍ ହୁଏ, ଲାଷ୍ଟ ମୁମେଣ୍ଟରେ ଲୋକ ଖାଇବାକୁ ବି ପାଆନ୍ତି। ଗତ ବର୍ଷ ବି ଆମର ସେମିତି ହେଇଥିଲା, ଲୋକମାନେ ବହୁତ ପଇସା ଖର୍ଚ୍ଚ କରିକି ବଡ଼ ବଡ଼ ହୋଟେଲ୍ସ ମାନଙ୍କୁ ଯାଇଥିଲେ, କିନ୍ତୁ ସେଠି ତାଙ୍କ ପାଇଁ କିଛି ଲାଷ୍ଟ ଏଣ୍ଡରେ, ଲାଷ୍ଟ ମୁମେଣ୍ଟରେ କିଛି ଖାଇବାକୁ ପ୍ରୋବ୍ଲେମ୍ ହେଇଥିଲା। ସେମାନେ ଏଇଠି ଆସିକି ଆମେ ଲେଟ୍ ନାଇଟ୍ରେ ଆମ ପାଖରେ ଆସିକି ଖାଇକି ଯାଇଥିଲେ। ସେଇଭଳିଆ କିଛି କଷ୍ଟମର ବି ଆସିଛନ୍ତି, ଆଜି ବି ଆସିକି କଥା ହେଇଯାଇଛନ୍ତି, ଭାଇ ଯଦି ଆମକୁ ଖାଇବାକୁ ନ ମିଳିବ ଆମେ ରାତିରେ ଆସିବୁ। ତ ଆମେ ତାଙ୍କୁ ବି କହିଛୁ ହଁ, ଆମେ ଓପନ୍ ରହିବୁ ରାତିରେ, କିଛି ସେମିତି ନାହିଁ। ତ ଆମର ବହୁତ ଲିମିଟେଡ଼ ଗେଷ୍ଟ, ଆମେ 100 ଜଣଙ୍କୁ ନେଇକି ଗୋଟେ ସେଟଅପ୍ କରିଛୁ, ଯେଉଁଥିରେ କି ଆମେ ମାନେ ଚାହୁଁଛୁ କି ଯେ 100 ଜଣ ଯେଉଁମାନେ ଆସିବେ ସେମାନଙ୍କୁ ଟିକେ ଭଲସେ ଟ୍ରିଟ୍ କରିବୁ ଆଉ ସେମାନେ ପ୍ରପରଲି ଏନ୍ଜୟ କରିବେ ଆଣ୍ଡ 31st ନାଇଟ୍ଟାକୁ ଭଲସେ ସେଲିବ୍ରେଟ୍ କରିପାରିବେ।
ଆଜ୍ଞା, ଯାହା ଆପଣ ଶୁଣୁଥିଲେ ମନୋଜ, ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଦେଖାଯାଏ କି ସାଧାରଣତଃ ଗହଳିପୂର୍ଣ୍ଣ ଜାଗାରେ କିମ୍ବା କ୍ରାଉଡ ପ୍ଲେସ୍ରେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ତେବେ ତାକୁ ଧ୍ୟାନ ରଖାଯାଇଛି ଏବଂ କେଉଁଭଳି ଭାବରେ କମ୍ ଲୋକମାନଙ୍କ ଭିତରେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇପାରିବ ତାକୁ ମଧ୍ୟ ଏଠାରେ ବିଶେଷ ଭାବରେ ଧ୍ୟାନ ଦେଇଛି। ଏବଂ ଆପଣ ଯାହା ଦେଖିପାରୁଥିବେ ଏଠି ଏକ ସୁନ୍ଦର ଭାବରେ ଗୋଟେ ସାଣ୍ଟିଟି ମେଣ୍ଟେନ୍ କରାଯାଇଛି ଏବଂ ଆପଣ ଯାହା ଦେଖୁଥିବେ ଚାଳ ଛପରର ଘରଟିଏ ମଧ୍ୟ ରହିଛି। ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ, ଚାଳ ଛପରର ଘର ରହିଛି, ଚିକମିକ।
ବିଲକୁଲ ବହୁତ ସୁନ୍ଦର ଭାବେ ରହିଛି ଆମ୍ବିଏନ୍ସଟା, ପରିବେଶ ବହୁତ ବଢ଼ିଆ ରହିଛି। ଆପଣ ଯିବେ ଆରାମସେ ସେଇଠି ଶାନ୍ତିର ସହିତ ସେଠି ସେଲିବ୍ରେସନ କରିପାରିବେ। ପୁରୀରେ ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ। ପୁରୀରେ ତ ବହୁତ ଭିଡ଼ ରହିଛି। ଚନ୍ଦ୍ରଶେଖର, ଆପଣ କୋଉଠି, ସେଠି କ'ଣ ସେଲିବ୍ରେସନ, କେମିତି ପ୍ରସ୍ତୁତି?
ଦେଖନ୍ତୁ ମନୋଜ, ଆମେ ଅଛୁ ପୁରୀ ସମୁଦ୍ର କୂଳ ନିକଟରେ ଯେଉଁ ହୋଟେଲ ଭିକ୍ଟୋରିଆ ଅଛି ସେଇ ଅଞ୍ଚଳରେ ଆମେ ଅଛୁ ଏବଂ ଆପଣ ଦେଖିବେ ସମୁଦ୍ର କୂଳର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ସମସ୍ତ ହୋଟେଲ ଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇସାରିଛି ଏବଂ ଆଉ କିଛି ସମୟ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ସହିତ କକଟେଲ ପାର୍ଟି ମଧ୍ୟ ଆରମ୍ଭ ହେବ ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ହେବେ, 2024କୁ ବିଦାୟ ଦେବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଅଛନ୍ତି ଯାତ୍ରୀମାନେ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି ଯେ ନୂଆ ବର୍ଷକୁ ସ୍ୱାଗତ କରିବା ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ। ବଡ଼ କଥା ହେଲା ଆପଣ ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ସମୁଦ୍ର କୂଳରେ ପ୍ରବଳ ପର୍ଯ୍ୟଟକମାନଙ୍କର ସମାଗମ ହୋଇଥିଲା ଏବଂ ସୂର୍ଯ୍ୟ ଦେବତାଙ୍କୁ ସମସ୍ତେ ଦର୍ଶନ କରିଥିଲେ। ତା ସହିତ ସୂର୍ଯ୍ୟ ଅସ୍ତ ସମୟରେ ସେ ଯେଉଁ ମୁହୂର୍ତ୍ତକୁ ସମସ୍ତେ ନିଜ ନିଜ ମୋବାଇଲ ଫୋନରେ ମଧ୍ୟ କଏଦ କରିଥିଲେ, କାରଣ ପୁରୀ ଗୋଟେ ଏଭଳି କ୍ଷେତ୍ର, ଇଏ ହେଉଛି ଜଗନ୍ନାଥ କ୍ଷେତ୍ର। ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କ କ୍ଷେତ୍ରରୁ ହିଁ ଆମେ ନୂଆ ବର୍ଷକୁ ଆରମ୍ଭ କରିବା ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା। ତେବେ ଆମେ ଆଲୋଚନା କରିବା, ଆମ ସହିତ ହୋଟେଲରେ ଅଛନ୍ତି ଏବଂ ହୋଟେଲ ଭିକ୍ଟୋରିଆର ଯିଏ ମାଲିକ ସିଏ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ଏଥର ବ୍ୟବସ୍ଥା କରାଯାଇଛି। 2024 ବର୍ତ୍ତମାନ ବିଦାୟ ନେବାକୁ ଯାଉଛି, 2025 ସ୍ୱାଗତ କରିବା ପାଇଁ କେମିତି ହୋଟେଲ ପକ୍ଷରୁ ପ୍ରସ୍ତୁତ କରାଯାଇଛି?
ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ଆମେ ଯେଉଁ କାର୍ଯ୍ୟକ୍ରମ କରିଥାଉ, ବର୍ଷ ଶେଷରେ 2024ର ଆଜି 31 ଡିସେମ୍ବରରେ ଆମେ ସେଇଭଳି ଢଙ୍ଗରେ ଗୀତ, ନାଚ ଆଉ ନୂଆ ନୂଆ ବ୍ୟଞ୍ଜନର ବ୍ୟବସ୍ଥା କରିଛୁ ଆମର ଯେଉଁମାନେ ଗେଷ୍ଟ ଅଛନ୍ତି ହୋଟେଲରେ ସେମାନଙ୍କ ପାଇଁ। ଆଉ ସେଇଟା ଆମର ପ୍ରୋଗ୍ରାମ ଆରମ୍ଭ ହେବ ରାତି 8ଟା ବେଳକୁ ଆରମ୍ଭ ହେବ। ବିଭିନ୍ନ ଗେମ୍ ଶୋ ଆମେ ରଖିଛୁ, ତା ସାଙ୍ଗେ ମେଲୋଡ଼ି ରଖିଛୁ ଏବଂ ତାପରେ ବର୍ଷବରଣ ଆମେ କରିବୁ ରାତି 12ଟା ବେଳକୁ। ଆଉ ଏହା ସହିତ ବି ଗାଲା ଡିନରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲାଭିଶ ସ୍ପ୍ରେଡ୍ ସବୁ ରହିବ, ନୂଆ ନୂଆ ଆଇଟମ୍ସ ରହିବ, ତାଙ୍କର ରୁଚିର ଜିନିଷ ରହିବ।
ଏବଂ ସେମାନେ ଏଥିରେ ଆନନ୍ଦ ନେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ଆପ୍ୟାୟିତ କରିବା ପାଇଁ ହୋଟେଲିୟର ମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। मैडम, पहले तो आपको स्वागत है पुरी धाम में और सबसे बड़ी बात है, सबका ये इच्छा है कि पुरी में हम जाएंगे, 2024 को विदाई देंगे और 2025 को स्वागत करेंगे। तो कैसा माहौल रहा है अभी और क्या कैसे मजा मस्ती करेंगे सर?
तो हम लोग सब दोस्त हैं, तो हम यहाँ पर आए हैं बहुत सारे मज़े करने के लिए and it's gonna be a really fun because we have been dressed in the same attire and we are really enjoying the vibe, the place and the spirituality we experience in Puri. Jai Jagannath, and yeah, that's all.
क्या आशा, क्या विश्वास लेके आए हैं यहाँ?
कि 2025 में सब ठीक होगा, everything is gonna be nice and that's it.
आप क्या बोलेंगे, जैसे कि 2024 अभी विदाई लेने वाला है, 2025 को स्वागत करेंगे, तो 2024 कैसे रहा और 2025 के लिए क्या कामना करेंगे?
2024 तो बहुत अच्छा रहा। I hope कि 25 भी ऐसा ही रहे। सो हम सारे दोस्त फिर से एक साथ 25 में भी रहेंगे, जैसे 24 चला गया ऐसे। So I think new year gonna be very fun. We are well dressed today. तो और बहुत सारे मज़े करें, पुरी बीच जा रहे हैं। पहले तो सभी जनता को जय जगन्नाथ, बहुत सारा हैप्पी न्यू ईयर सबको। और कुछ ही देर में हम 2025 में चले जाएंगे। सो हम देख ही सकते हैं, ऐसे हम सब खड़े हैं, तो हम मज़े करेंगे आज, डांस वगैरह होगा। Thank you.
अभी कुछ समय के बाद काउंटडाउन शुरू हो जाएगा और 2024 को हम विदाई देंगे, कैलेंडर भी चेंज हो जाएगा, तो कैसा मन में आ रहा है कि कैसे एंजॉय करेंगे आप?
Our main enjoy thing is dance, so we will dance the whole night and we'll party just. It's
कैसा लग रहा है पुरी का माहौल?
बहुत अच्छा लग रहा है and we will wish that 2025 will be, 2024 was better and it will be more better.
अच्छा, ये तो जगन्नाथ धाम है, तो जगन्नाथ जी का दर्शन भी करना चाहेंगे आप जरूर?
हाँ, हो गया हमारा।
अच्छा, क्या प्रार्थना किए?
That we will all together and happy.
आप क्या बोलेंगे?
ये 2024 was a very good year. I wish that 2025 will be a more better year. That's all.
ନିଶ୍ଚିତ ଭାବେ ମନୋଜ, ଟିକେ ଦୃଶ୍ୟ ଦେଖିବେ ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି ସାଙ୍ଗ, କାରଣ ଆମେ କହିପାରିବା ଯୋଉଠି ନୂଆ ବର୍ଷ ସେଲିବ୍ରେସନ କରିବା ପାଇଁ ସମସ୍ତେ ଜୋରସୋର ପ୍ରସ୍ତୁତି ଚଳିଥିବା ବେଳେ ସାଙ୍ଗସାଥି ହୋଇ ଏଇ ନୂଆ ବର୍ଷକୁ ଗୋଟେ
ବିଲକୁଲ, ଏମାନେ ସମସ୍ତେ ଏକା ପ୍ରକାରର ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଭିନ୍ନ ପ୍ରକାର ଏମାନେ 2025କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଛନ୍ତି। ଆସନ୍ତୁ ବର୍ତ୍ତମାନ ରାଉରକେଲା ଯିବା, ସେଠି ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଆପଣ କେଉଁଠି ଅଛନ୍ତି ଏବଂ ସେଠି କ'ଣ ପ୍ରସ୍ତୁତି, କେମିତି ସେଲିବ୍ରେସନ ହେବ?
ଦେଖନ୍ତୁ ମନୋଜ, ଆମେ ଅଛୁ ରାଉରକେଲାର ହକି ଭିଲେଜରେ ଏବଂ ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା, ଯେହେତୁ ନୂତନ ବର୍ଷ ପଦାର୍ପଣ କରିବ, ଜିରୋ ନାଇଟ୍ ସେଲିବ୍ରେସନ ହେବ, ପୁରା ପ୍ରସ୍ତୁତ ରାଉରକେଲା ସହର। ଯଦି ଆମେ ହକି ଭିଲେଜ କଥା କହିବା, ହକି ଭିଲେଜରେ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଯେହେତୁ 2024 ଏଇ ବର୍ଷକୁ ବିଦାୟ ଦିଆଯିବ ଏବଂ ନୂତନ ବର୍ଷ 2025କୁ ସ୍ୱାଗତ କରାଯିବ, ଜିରୋ ନାଇଟ୍ ପାଳନ କରାହେବ। ତ ଇଏ ହେଉଛି ହକି ଭିଲେଜର ଦୃଶ୍ୟ। ଏଠି ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି, ଏଠି ଲୋକେ ଆସି ପହଞ୍ଚିଲେଣି ଏବଂ ଦେଖିପାରୁଥିବେ ଯେ ଆସି ବସି ସାରିଲେଣି। ଯେହେତୁ ହକି ଭିଲେଜରେ ପାଳନ ହେବ, ଜିରୋ ନାଇଟ୍ ପାଳନ ହେବ। ଏବଂ ମ୍ୟାଡ଼ାମ देखिए, जीरो नाइट आ रहा है, थोड़ी घंटे के इंतजार है, तो आप पूरा प्रिपरेशन होकर आए, क्या क्या यहाँ सेलिब्रेशन होगा, कैसे होगा? बोलिए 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 बोलिए।
नहीं।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆସିଲେଣି ଶୀତୁଆ ସନ୍ଧ୍ୟା ଏବଂ ଧୀରେ ଧୀରେ ଶୀତ ବଢୁଛି, ଶୀତ ବଢିବା ସହିତ ଲୋକଙ୍କର ଉତ୍ସାହ ମଧ୍ୟ ବଢୁଛି। ଯେହେତୁ 2024କୁ ବିଦାୟ ଦେବେ ଏବଂ ବିଦାୟ ଦେଲା ପରେ 2024କୁ ସ୍ୱାଗତ କରିବେ, ଏଠି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ସେଲିବ୍ରେସନ କରିବା ପାଇଁ। ତ ନିଶ୍ଚିତ ଭାବରେ ଯେତେବେଳେ 2024କୁ ବିଦାୟ ଦିଆଯିବ, 2025 ସ୍ୱାଗତ କରାଯିବ। मैडम, 2024 को हम लोग विदाई देंगे, जीरो नाइट यहाँ सेलिब्रेशन होगा, 2025 को यहाँ स्वागत किया जाएगा और पूरा सेलिब्रेशन के लिए आप लोग आए, क्या बोलेंगे इस साल?
बहुत बहुत अच्छा लग रहा है, ये प्रोग्राम के लिए हम लोग आज आए हैं। ये मैडम को।
ନିଶ୍ଚିତ ଭାବେ ଦେଖ, ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ଧୀରେ ଧୀରେ ଲୋକ ଆସୁଛନ୍ତି, ସେଲିବ୍ରେସନ କରିବେ। ସେଲିବ୍ରେସନ ସମୟ ଯେହେତୁ ଧୀରେ ଧୀରେ ପାଖେଇ ଆସୁଛି ଏବଂ ଜିରୋ ନାଇଟ୍କୁ ଏଠି ପାଳନ କରାଯିବ, ଏଠି ଲୋକ ଏକତ୍ରିତ ହେଉଛନ୍ତି ଏବଂ ହକି ଭିଲେଜରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଯେହେତୁ ନୂଆ ବର୍ଷକୁ ସ୍ୱାଗତ କରାଯିବ ଏବଂ ଜିରୋ ନାଇଟ୍ ମଧ୍ୟ ସେଲିବ୍ରେସନ କରାଯିବ। क्या बोलेंगे, आप आए हैं सेलिब्रेशन करने के लिए?
हमें बहुत खुशी लग रहा है। 2024 को हम बहुत खुशी से विदा करेंगे और 2025 को बहुत खुशी से हम स्वागत करने के लिए हम यहाँ पे आए हुए हैं, सब बच्चों के साथ एंजॉय करने के लिए।
ପୁରା ପରିବାର ସହ ମଧ୍ୟ ଆସୁଛନ୍ତି।
ବିଲକୁଲ ଅଶୋକ, ବହୁତ ବହୁତ ଧନ୍ୟବାଦ। ଇଏ ହକି ଭିଲେଜରେ ଗୋଟେ ବହୁତ ବଡ଼ ସେଲିବ୍ରେସନ ହେଉଛି, ସମସ୍ତେ ଏକାଠି ହୋଇ ସାରିଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଦର୍ଶକ ବନ୍ଧୁ, ଆପଣ ଦେଖିଲେ କଟକ, ଭୁବନେଶ୍ୱର, ପୁରୀ ଏବଂ ରାଉରକେଲା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏହାପରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ, ଜିରୋ ନାଇଟ୍ ସେଲିବ୍ରେସନ ଆରମ୍ଭ ହୋଇଯିବ, ୨୦୨୪ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ଏବଂ କ୍ୟାଲେଣ୍ଡରର ପୃଷ୍ଠା ଓଲଟିବ, ୨୦୨୫ ଜାନୁଆରୀ ୧ ତାରିଖ ପ୍ରବେଶ କରିବ, ନୂଆ ବର୍ଷ ପ୍ରବେଶ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ରହୁଛୁ, ନମସ୍କାର।